ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ୱିମେନ୍ସ ୱିଙ୍ଗର ଦୁଇ ଜଣିଆ ଟିମ୍ ଅଛନ୍ତି। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି। ନିଜ ଆଡୁ ତଦନ୍ତ ଆରମ୍ଭ କରିଥିବା ଟିମ୍ ପକ୍ଷରୁ ସୂଚନା। କଲେଜ ପ୍ରିନ୍ସିପାଲଙ୍କ ସହିତ ବର୍ତ୍ତମାନ ଟିମ୍ ଆଲୋଚନା କରୁଛନ୍ତି।
ସେଇଟା ହଁ, ଅଠା ଦେଇକି ନହେଲେ ସେଟ୍ କରିଦିଅ।
ଏଇଟା କଣ କି ଓମେନ୍ସ ୱିଙ୍ଗ?
କ୍ରାଇମ ବ୍ରାଞ୍ଚର ଓମେନ୍ସ ୱିଙ୍ଗ।
ଇନସିଡେଣ୍ଟ ଉପରେ ହିଁ ଆମେ ଇନକ୍ୱାରି। ଆମେ ତ ଆଗ କଲେଜକୁ ଆସିଛୁ, ଏବେ ଦେଖୁଛୁ। ନାଇଁ, ଏଠିକି ଆମେ ଆସିଛୁ। ଆମେ ଏଠି କଲେଜର ଯୋଉ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ। ନାଇଁ, ରିପୋର୍ଟ ନହେଲେ ବି ଆମେ ସୁଓମୋଟୋ ଆମେ ଏଇଟା ନେଇଛୁ ଇନକ୍ୱାରି ପାଇଁ।
ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ସେଠାରେ ଏବଂ ଆଲୋଚନା ମଧ୍ୟ କରୁଛି। କିଭଳି ଭାବରେ ସେଠାରେ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉଚ୍ଚଶିକ୍ଷା ବିଭାଗର ଅଧ୍ୟକ୍ଷ ଯେଉଁ ରହିଛନ୍ତି, ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଯେଉଁ ଆସିଥିଲେ ଟିମ୍, ତିନି ଜଣିଆ ଟିମ୍ ଆସିଲେ, ସେମାନେ ବର୍ତ୍ତମାନ ତଦନ୍ତ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗ ଟିମ୍ ଆସି ପହଞ୍ଚିଛନ୍ତି। ଫକୀରମୋହନ କଲେଜରେ ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ଆରମ୍ଭ ହୋଇଛନ୍ତି ଏବଂ ସେମାନେ ନିଜ ଆଡ଼ୁ ଏ ନେଇ ଏକ ମାମଲା ରୁଜୁ କରିଥିବା ମଧ୍ୟ ସେମାନେ କହିଛନ୍ତି। ଏବଂ ଘଟଣାର ଯେହେତୁ ଯେଉଁ ଉଚ୍ଚସ୍ତରୀୟ ଟିମ୍ ଆସିଲେ, ଯେଉଁ ହାଇ ଲେଭେଲ ଟିମ୍ ଆସିଲେ, ସେଥିରେ ଯେଉଁ ତିନି ଜଣିଆ ଟିମ୍ ଆସିଲେ, ସେମାନେ ପ୍ରଥମେ ଆଜି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ତଦନ୍ତ ସାରି ଫେରିଛନ୍ତି। ଏବଂ ଯିଏକି ତାଙ୍କର ଆସିଥିଲେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଯିଏ ଆସିଥିଲେ, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯିଏ ଅଧ୍ୟକ୍ଷ ଅଛନ୍ତି ଦିଲ୍ଲୀପ କୁମାର ଘୋଷ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାକୁ ବିଭିନ୍ନ ପ୍ରଶ୍ନ ପଚାରିଥିଲୁ। ବର୍ତ୍ତମାନ ସେଗୁଡ଼ିକ ସବୁ ତଦନ୍ତ ଅଧୀନ ରହିଛି। ଅନ୍ୟପଟେ ଯେଉଁ ରହିଛି ଯେଉଁ ଆଇସିସି ଯେଉଁ ଟିମ୍ ରହିଛି ମଧ୍ୟ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଥିଲା। ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା, କିଭଳି ଏ ଘଟଣା ଘଟିଲା, କାହିଁକି ଛାତ୍ରୀଙ୍କୁ ନ୍ୟାୟ ଦେବାରେ ଏମାନେ ବିଳମ୍ବ କଲେ, କ'ଣ କ'ଣ ସବୁ ରିପୋର୍ଟ ଦେଇଛନ୍ତି, ଏଭଳି ବିଭିନ୍ନ ପ୍ରଶ୍ନ ସେମାନେ କରିଛନ୍ତି। ତାପରେ ସେମାନେ ଫେରିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ସାରି ଫେରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଆସି ଆଉ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର କିଛି ସାଙ୍ଗ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବେ, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିବେ ଏବଂ କଲେଜର ଯେଉଁ ବିଭିନ୍ନ ଲେକ୍ଚର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବେ। ତେଣୁ ଏଇସବୁ ଦିଗ ଉପରେ ବିଭିନ୍ନ ଯେଉଁ ବିଭାଗ ଆସୁଛନ୍ତି, ତନ୍ନ ତନ୍ନ କରି ସେମାନେ ରିପୋର୍ଟ ନେଉଛନ୍ତି। ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଛାତ୍ରୀ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ବର୍ତ୍ତମାନ ଚିକିତ୍ସାଧୀନ ହେଉଛନ୍ତି। ତେଣୁ ପରିବାର ପକ୍ଷରୁ ମଧ୍ୟ ଦାବି ହେଉଛି ଯେ ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯେଉଁ ଅଧ୍ୟାପକ ଥିଲେ, ଯାହା ନାଁରେ ଅଭିଯୋଗ ହୋଇଥିଲା, ସମୀର କୁମାର ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି, କାଲି ରାତିରେ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ତାଙ୍କର ଦାବି ହେଉଛି ଯେ ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ତେଣୁ ପୋଲିସ ବିଭିନ୍ନ ଦିଗରେ ଉପରେ ନଜର ରଖୁଛି। ଏଇ ଘଟଣାରେ କେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତି ରହିଛନ୍ତି, କାହିଁକି ଜଣେ ସେଲ୍ଫ ଡିଫେନ୍ସର ଯିଏ ଥିଲେ ଟ୍ରେନର ଥିଲେ, ସିଏ କାହିଁକି, ଯିଏକି ସମସ୍ତଙ୍କୁ ଟ୍ରେନିଂ ଦେଉଥିଲେ ଆତ୍ମସୁରକ୍ଷା ପାଇଁ, ସିଏ କାହିଁକି ଏଭଳି ଚରମ ପନ୍ଥା ନେଲେ ଯେ ଆତ୍ମହତ୍ୟା କରିବା ପାଇଁ? ତ ବିଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଆସୁଛନ୍ତି, ବିଭିନ୍ନ ବିଭାଗରୁ ଆସୁଛନ୍ତି, ସେମାନେ ମଧ୍ୟ ଆକୁ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ଏବଂ
କହିଲେ ଆଶୁତୋଷ ଯେ ତିନି ଜଣିଆ ଉଚ୍ଚଶିକ୍ଷା ବିଭାଗର ହାଇ ଲେଭେଲ ଟିମ୍ ପହଞ୍ଚିଥିଲେ, ସେମାନେ ଆଲୋଚନା କରିଛନ୍ତି ପ୍ରିନ୍ସିପାଲଙ୍କ ସହିତ ଏବଂ ଆଇସିସି ଟିମ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାପରେ ବର୍ତ୍ତମାନ ୱିମେନ୍ସ ୱିଙ୍ଗ, କ୍ରାଇମବ୍ରାଞ୍ଚର ୱିମେନ୍ସ ୱିଙ୍ଗ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ ମଧ୍ୟ ଆଇସିସିକୁ ଭେଟିବେ, ସେମାନେ ମଧ୍ୟ ପରିବାର ଲୋକଙ୍କୁ ଭେଟିବେ। ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ତଦନ୍ତର ଦିଗ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ସେଇ ଘଟଣାକୁ ତଦନ୍ତ ଭାର ନେଇଛି। ଅନ୍ୟପଟେ ଏସ୍ପି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଅନ୍ୟପଟେ ଏ ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗ ଆସିଛନ୍ତି, ବର୍ତ୍ତମାନ ପ୍ରିନ୍ସିପାଲ କାହିଁ କ'ଣ କଥା ହେଲେ ଯେ ପ୍ରିନ୍ସିପାଲକୁ ସେ ଝିଅ ଯେତେବେଳେ କଥା ହେଲେ, ପରବର୍ତ୍ତୀ ସମୟରେ ଆସି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ।
ତେଣୁ ଏଭଳି ବିଭିନ୍ନ ଯେଉଁ ଦିଗ ରହିଛି, ବର୍ତ୍ତମାନ ଓମେନ୍ସ ୱିଙ୍ଗ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଚାମ୍ବରରେ ଅଛନ୍ତି। ସେମାନେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ରିପୋର୍ଟ ନେଇଛନ୍ତି। ଯେଉଁ ଆଇସିସି ଟିମ୍ କ'ଣ ରିପୋର୍ଟ ସେମାନଙ୍କୁ ଦାଖଲ କରିଥିଲା ଏବଂ ସେ ରିପୋର୍ଟ କେତେ ସନ୍ତୋଷଜନକ ଥିଲା ନା ଏହା ଏକପାଖିଆ ଥିଲା, କାହିଁକି ଛାତ୍ରୀ ଜଣକ ସେଇ ରିପୋର୍ଟକୁ ସପକ୍ଷରେ ନଥିଲେ, କାହିଁକି ରିପୋର୍ଟ କାହିଁକି ଛାତ୍ରୀଙ୍କ ସପକ୍ଷରେ ଗଲା ନାହିଁ, ଏଭଳି ଯେଉଁ ବିଭିନ୍ନ ଦିଗ ରହିଛି, କ'ଣ କେଉଁଠି କମି ରହିଗଲା? ଯେହେତୁ ଏତେ ବଡ଼ ଟିମ୍ ହେଇଥିଲା, ଆଇସିସି ଟିମ୍ ରହିଥିଲା, ସେମାନେ 15 ଦିନ ନେଇଥିଲେ ସମୟ, 15 ଦିନ ଭିତରେ ନ୍ୟାୟ ଦେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଛାତ୍ରୀ ଜଣକ ଆସିଥିଲେ କଲେଜ ଅଧ୍ୟକ୍ଷଙ୍କ ପାଖରୁ, କଲେଜ ଅଧ୍ୟକ୍ଷଙ୍କ ସହିତ କଥା ହେଲା ପରେ ସେ କାହିଁକି ରାଗି ଯାଇକି ବାହାରକୁ ପଳେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କାହିଁକି ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ଗୋଟେ ଉଦ୍ୟମ କରିଥିଲେ ଆତ୍ମହତ୍ୟା କରିବା ପାଇଁ। ତେଣୁ ଏ ଯେଉଁ ବିଭିନ୍ନ ଦିଗ ରହିଛି, ସେ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ ହୋଇଛି। ତେଣୁ ବିଭିନ୍ନ ଆଡ଼ୁ ମଧ୍ୟ ଏନେଇ ମଧ୍ୟ ଚାପ ଦେଖିବାକୁ ମିଳୁଛି। ଅନ୍ୟପଟେ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଆନ୍ଦୋଳନ ହେଉଛି, ବିଭିନ୍ନ ନେତୃବର୍ଗ ମଧ୍ୟ ଏନେଇ ମଧ୍ୟ ବିଭିନ୍ନ ବୟାନବାଜି କରୁଛନ୍ତି। ତେଣୁ ଏହି ଘଟଣା ଏକ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଭାରାକ୍ରାନ୍ତ କରିଦେଇଛି। ଅନ୍ୟପଟେ
ନିହାତି ଭାବରେ ଇଏ ଘଟଣା ବେଶ ସମ୍ବେଦନଶୀଳ ଏବଂ ଚାରିଆଡ଼େ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ତଦନ୍ତ ମଧ୍ୟ ଜୋରଦାର ଚାଲିଛି ଏ ଘଟଣାକୁ ନେଇ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।